ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ଡିସ୍କସନ୍ କ୍ଲାସ୍କୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଭାରତର ଭୂପ୍ରକୃତି ବା ଭାରତର ଭୂମିରୂପ ଉପରେ ଯେଉଁ ପ୍ରକାର ଭେଦ ରହିଥିଲା 6 ପ୍ରକାରର, ଆମେ ପ୍ରଥମ ପ୍ରକାରଟି ଶେଷ କରି ସାରିଥିଲେ, ଯାହାକି ଆପଣମାନେ ଯଦି ଦେଖିନାହାନ୍ତି ତ ଭାରତର ଉତ୍ତରସ୍ଥ ପର୍ବତମାଳା ଆମେ ଡିସ୍କସନ୍ କରିସାରିଥିଲେ। ଆପଣ ନିଶ୍ଚିତ ରୂପେ ଦେଖନ୍ତୁ, ଆପଣମାନେ ହେଲ୍ପଫୁଲ୍ ରହିବ। ତାକୁ ଦେଖି ସାରିଲା ପରେ ଆମେ ପରେ ଡିସ୍କସନ୍ କରିବା। ତ ଉତ୍ତରସ୍ଥ ପର୍ବତମାଳା ଯେଉଁ ରହିଛି, କାରାକୋରମ ପର୍ବତ ଏବଂ ହିମାଳୟ ପର୍ବତ, ଆରି ଉପରେ ଆମେ ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଭାରତର ଯେଉଁ ଉତ୍ତରସ୍ଥ ବିଶାଳ ସମତଳ ଭୂମି ରହିଛି, ଭୂମିରୂପ, ଆରି ଉପରେ ଆମେ ଡିସ୍କସନ୍ କରିବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଟିକେ ରିଭିଜନ୍ କରି ରଖୁଛି। ତ ଫ୍ରେଣ୍ଡସ୍, ଯେଉଁ ଆମର ଭାରତର ଭୂମିରୂପ ରହିଛି ତାକୁ 6 ଭାଗରେ ଭାଗ କରାଯାଇଛି, ଯାହାକି ଆପଣମାନଙ୍କୁ ଦେଖିପାରୁଥିବେ। ଏହାର ପ୍ରଥମ ଭାଗ ରହୁଛି ଉତ୍ତରସ୍ଥ ପର୍ବତମାଳା, ଦ୍ୱିତୀୟ ଭାଗ ରହୁଛି ଉତ୍ତରସ୍ଥ ବିଶାଳ ସମତଳ ଭୂମି, ତୃତୀୟରେ ଯାହା ରହୁଛି ଉପଦ୍ୱୀପୀୟ ମାଳଭୂମି, ଚତୁର୍ଥରେ ରହୁଛି ବିଶାଳ ମରୁଭୂମି ଅଞ୍ଚଳ ଭାରତର, ସେହିପରି ପଞ୍ଚମ ରହୁଛି ଯେଉଁ ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଷଷ୍ଠରେ ରହୁଛି ଯେଉଁ ଭାରତର ଯେଉଁ ରହିଛି ଦ୍ୱୀପପୁଞ୍ଜ। ଯଦି ଆମେ ଉତ୍ତରସ୍ଥ ପର୍ବତମାଳା ପ୍ରଥମ ଭାଗ ଦେଖିବା, ଯାହାକି ପାମିର ମାଳଭୂମିରୁ ମିଆଁମାର ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି। ଆପଣ ଯେଉଁ ଗାଢ଼ ମାଟିଆ କଲର୍ ଦେଖିପାରୁଥିବେ ମ୍ୟାପ୍ରେ, ତାହା ହେଉଛି ଭାରତର ଉତ୍ତରସ୍ଥ ପର୍ବତମାଳା। ସେହିପରି ଭାବରେ ଯଦି ଆମେ ସବୁଜ ଅଂଶ, ଯେଉଁ ଉତ୍ତରରେ ଯେଉଁ ସବୁଜ ଅଂଶ ଆପଣ ଲକ୍ଷ୍ୟ କରିପାରୁଥିବେ, ଏହା ହେଉଛି ଭାରତର ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେଉଁ ସବୁଜ ଅଂଶ ଲାଗି ରହିଛି ପଞ୍ଜାବ ଠାରୁ ଯେଉଁ ଆସାମ ପର୍ଯ୍ୟନ୍ତ ଲାଗି ରହିଛି, ଏ ଯେଉଁ ଅଂଶ ବା ଏଇ ଯେଉଁ ସ୍ଥାନ ରହିଛି, ଆକୁ କେଉଁ ଭୂମି ରୂପରେ ବିବେଚନା କରାଯାଇଥାଏ ନା ଉତ୍ତରସ୍ଥ ବିଶାଳ ସମତଳ ଭୂମି ରୂପେ ବିବେଚନା କରାଯାଇଥାଏ, ଯେଉଁ ସବୁଜ ଅଂଶ ରହିଛି। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମଧ୍ୟ ଏକଥା ମୁଁ କହି ରଖିଥିଲି। ତ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଏକଥା ମଧ୍ୟ ପଢ଼ିଥିଲେ, ଭାରତର ବିଭିନ୍ନ ଭୂମିରୂପ ଭିନ୍ନ ଭିନ୍ନ କଲର୍ରେ ମଧ୍ୟ ସୂଚନା ଦିଆଯାଇଥାଏ। ଓକେ, ସେହିପରି ଭାବରେ ଆମେ ଦେଖି ରଖିଲେ। ତେବେ ଚାଲନ୍ତୁ ଉତ୍ତରସ୍ଥ ବିଶାଳ ସମତଳ ଭୂମିକୁ ବିସ୍ତାର ରୂପେ ପଢ଼ିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଯଦି ଆମେ ଭାରତର ଉତ୍ତରସ୍ଥ ବିଶାଳ ସମତଳ ଭୂମିକୁ ବିସ୍ତାର ଭାବେ ବୁଝିବାକୁ ଚେଷ୍ଟା କରିବା, ତାର ପ୍ରଥମେ ଅବସ୍ଥିତି ଦେଖିବାକୁ ଚେଷ୍ଟା କରିବା। ତ ଦେଖନ୍ତୁ, ଯେଉଁ ପାକିସ୍ତାନରେ ସିନ୍ଧୁ ନଦୀ ପ୍ରବାହିତ ହେଉଛି, ସେଠୁ ସେହି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସିନ୍ଧୁ ନଦୀ ପର୍ଯ୍ୟନ୍ତ ଠାରୁ ଯେଉଁ ବ୍ରହ୍ମପୁତ୍ର ନଦୀ ଆପଣମାନେ ଦେଖିପାରୁଥିବେ, ବାଂଲାଦେଶରେ ଯେଉଁ ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହେଉଛି, ତା ମଧ୍ୟବର୍ତ୍ତୀ ସ୍ଥାନରେ ରହୁଛି କ'ଣ ନା ଯେଉଁ ବିଶାଳ ସମତଳ ଭୂମି ରହୁଛି, ଏଇ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନରେ ତାର ଅବସ୍ଥିତି। ଓକେ, ଏକଥା ମଧ୍ୟ ଆପଣମାନଙ୍କୁ କହି ରଖୁଛି, ଯାହାକି ପାକିସ୍ତାନ ପଞ୍ଜାବ ପରଠାରୁ ଆମେ କହିପାରିବା ଆସାମ ପର୍ଯ୍ୟନ୍ତ ଯେଉଁ ସମତଳ ଭୂମି ରହିଛି, ତାହା ହେଉଛି ଗୋଟେ ଭୂମି ରୂପର ପ୍ରକାର ମଧ୍ୟ ଆମେ କହିପାରିବା। ଭାରତର ଉତ୍ତରସ୍ଥ ବିଶାଳ ସମତଳ ଭୂମି ଗୋଟେ ପ୍ରକାର ରହୁଛି। କେଉଁଠୁ କେଉଁ ପର୍ଯ୍ୟନ୍ତ ନା ପଞ୍ଜାବ ଠାରୁ ଆସାମ ପର୍ଯ୍ୟନ୍ତ ଯେଉଁ ରହୁଛି ସ୍ଥଳଭାଗ ବା ଯେଉଁ ରହୁଛି ଆମର ଭୂମି ରହୁଛି, ତାକୁ ଆମେ କହିପାରିବା ଉତ୍ତରସ୍ଥ ସମତଳ ଭୂମି ବୋଲି ଭାରତର ଆମେ କହିପାରିବା। ଫ୍ରେଣ୍ଡ, ତାର ଯଦି ଆମେ ଦୈର୍ଘ୍ୟ ଦେଖିବା ବା ଦୂରତା ଦେଖିବା, ଦୈର୍ଘ୍ୟ କେତେ ରହୁଛି ନା 2500 କିଲୋମିଟର ରହୁଛି। ଯେଉଁ ପଞ୍ଜାବ ଠାରୁ ଆସାମ ପର୍ଯ୍ୟନ୍ତ ଯେଉଁ ରହୁଛି ସମତଳ ଭୂମି, ତାର ଦୈର୍ଘ୍ୟ ରହୁଛି କେତେ ନା 2500 କିଲୋମିଟର। ଯଦି ଆମେ ତା କ୍ଷେତ୍ରଫଳ ଲକ୍ଷ୍ୟ କରିବା, କ୍ଷେତ୍ରଫଳ ରହୁଛି କେତେ ନା 7 ଲକ୍ଷ ବର୍ଗ କିଲୋମିଟର ରହୁଛି ତାର କ୍ଷେତ୍ରଫଳ, ଏରିଆ ରହୁଛି 7 ଲକ୍ଷ ବର୍ଗ କିଲୋମିଟର। ଯଦି ତାର ପ୍ରସ୍ଥ ଦେଖିବା, ସବୁଠାରୁ କମ୍ ଯଦି ପ୍ରସ୍ଥ ଦେଖିବା ରହୁଛି 240 କିଲୋମିଟର। ଯଦି ଅଧିକା ପ୍ରସ୍ଥ ଦେଖିବା ରହୁଛି ତାର ସେ ଯେଉଁ ସମତଳ ଭୂମିର ପ୍ରସ୍ଥ ରହୁଛି 320 କିଲୋମିଟର। ତ ଫ୍ରେଣ୍ଡସ୍, ଏ ଯେଉଁ ବିଶାଳ ସମତଳ ଭୂମି ରହୁଛି ଉତ୍ତର ଭାଗରେ, ଭାରତର ଉତ୍ତର ଭାଗରେ ଯେଉଁ ସମତଳ ଭୂମି ରହୁଛି, ତାକୁ ତିନି କାଟେଗୋରୀ ୱାଇଜ୍ କରାଯାଇଛି। କେଉଁଠୁ କେଉଁ ପର୍ଯ୍ୟନ୍ତ ନା ପଶ୍ଚିମରୁ ପୂର୍ବ ଆଡ଼କୁ, ପଶ୍ଚିମରୁ ପୂର୍ବ ଆଡ଼କୁ ତାକୁ ତିନି ଭାଗରେ ଭାଗ କରାଯାଇଛି। ପ୍ରଥମଟି ରହୁଛି କ'ଣ ନା ପଞ୍ଜାବ ସମତଳ ଭୂମି, ଦ୍ୱିତୀୟରେ ରହୁଛି ଗାଙ୍ଗେୟ ସମତଳ ଭୂମି, ତୃତୀୟରେ ରହୁଛି ବ୍ରହ୍ମପୁତ୍ର ସମତଳ ଭୂମି। ଫ୍ରେଣ୍ଡସ୍, ପ୍ରଥମ ପ୍ରକାର ରହୁଛି ପଞ୍ଜାବ ସମତଳ ଭୂମି। ଆର ଯଦି ଆମେ ଅବସ୍ଥିତି ଲକ୍ଷ୍ୟ କରିବା, ପାକିସ୍ତାନରେ ଯେଉଁ ସିନ୍ଧୁ ନଦୀ ପ୍ରବାହିତ ହେଉଛି, ଆର ସବୁ ଉପକୂଳବର୍ତ୍ତୀ ଏରିଆକୁ ଆମେ ନେଇପାରିବା ଆମର ପଞ୍ଜାବ ସମତଳ ଭୂମି ବୋଲି ଆମେ କହିପାରିବା। ସାଧାରଣତଃ କେଉଁ ରାଜ୍ୟରେ ଏ ସମତଳ ଭୂମି ଦେଖାଯାଏ? ଆମେ କହିପାରିବା ପଞ୍ଜାବ ଏବଂ ହରିୟାଣା। ପଞ୍ଜାବ ହରିୟାଣା ରାଜ୍ୟରେ ଏଇ ଭୂମି ସମତଳ ଭୂମି ସାଧାରଣତଃ ଦେଖିବାକୁ ମିଳେ। ଏବେ ଛୋଟ ଛୋଟ କଥା ବି କହୁନାହିଁ, ଯାହା ସବୁ ଇମ୍ପୋର୍ଟାନ୍ସ ରହିବ ସେଇ ଉପରେ ମୁଁ ଡିସ୍କସନ୍ କରୁଛି। ତେବେ ଆଉ ଗୋଟେ ଇମ୍ପୋର୍ଟାନ୍ସ କଥା, ପଞ୍ଜାବ ରାଜ୍ୟରେ 5ଟି ନଦୀ ପ୍ରବାହିତ ହୋଇଥାଏ, ସେଥିପାଇଁ ତାକୁ ପଞ୍ଜାବ, ତାର ନାମ ପଞ୍ଜାବ ରଖାଯାଇଛି। ପଞ୍ଜାବ ରାଜ୍ୟର ଯଦି ମୁଁ ଅର୍ଥ କହିବି, ପଞ୍ଜାବର ଅର୍ଥ ଦୁଇଟି ଅର୍ଥକୁ ନେଇ ବା ଦୁଇଟି ଶବ୍ଦକୁ ନେଇ ଗଠିତ ହୋଇଛି। ଗୋଟେ ହେଉଛି ପଞ୍ଜ ଆଉ ଗୋଟେ ହେଉଛି ଆବ, ଯାହାର ଅର୍ଥ ହେଉଛି ପାଞ୍ଚ ଜଳ।
ଓକେ, ପଞ୍ଚ ନଦୀର ଦେଶ ହେଇଥିବାରୁ ବା ପଞ୍ଚ ନଦୀର ରାଜ୍ୟ ହୋଇଥିବାରୁ ତା ନାଁ ହେଉଛି ପଞ୍ଜାବ। ଓକେ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ରହିବ। ଯଦି କହି ରଖୁଛି କେଉଁ କେଉଁ ନଦୀ ପ୍ରବାହିତ ହୁଏ, ପ୍ରଥମେ ରହୁଛି ଝେଲମ, ଚେନାବ, ରାବି, ବେଆସ, ସତଲେଜ। ଏଇ ପାଞ୍ଚଟି ନଦୀ ପଞ୍ଜାବରେ ପ୍ରବାହିତ ହୋଇଥାଏ। ଏଇ ମଧ୍ୟ ଇମ୍ପୋର୍ଟାନ୍ସ ରହିବ, ଆକୁ ଆପଣ ମନେ ରଖିପାରିବେ। ତ ଏବେ ନେକ୍ସଟ ଆମେ ଦେଖିବା ଯେଉଁ ଆମର ରହୁଛି ଗାଙ୍ଗେୟ ସମତଳ ଭୂମି। ତ ଫ୍ରେଣ୍ଡସ୍, ଭାରତର ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଦ୍ୱିତୀୟ ପ୍ରକାର ରହୁଛି କ'ଣ ନା ଗାଙ୍ଗେୟ ସମତଳ ଭୂମି। ଓକେ, ତେବେ ଭାରତର ଦ୍ୱିତୀୟ ପ୍ରକାର ରହୁଛି ଗାଙ୍ଗେୟ ସମତଳ ଭୂମି, ଯାହାର ଯଦି ଆମେ ଏଇ ଯେଉଁ ଗାଙ୍ଗେୟ ସମତଳ ଭୂମି କେଉଁ କେଉଁ ରାଜ୍ୟରେ ଦେଖାଯାଏ ସେ କଥା ଯଦି ଆମେ କହି ରଖିବା, ତେବେ ହରିୟାଣା ଏବଂ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ବିହାର, ଓକେ, ବିହାର, ଝାଡ଼ଖଣ୍ଡ ଏସବୁ ରାଜ୍ୟରେ ଆମର ଗାଙ୍ଗେୟ ସମତଳ ଭୂମି ଦେଖାଯାଇଥାଏ। ଏବେ ଆପଣଙ୍କୁ ଟିକେ ବୁଝିବାକୁ ଅସୁବିଧା ହେଉଥିବ, ତେବେ ଆମେ ସମ୍ପୂର୍ଣ୍ଣ ଶେଷରେ ଏବଂ ତିନୋଟି ସମତଳ ଭୂମି ଡିସ୍କସନ୍ କରି ସାରିଲେ ଆମେ ରାଜନୈତିକ ମ୍ୟାପ୍ରେ ଆମେ ଯଦି ଆଉ ଥରେ ରିଭିଜନ୍ କରିନେବା, ତାହେଲେ ବୁଝିବାକୁ ସହଜ ହେବ। ତ ଏଇପଟେ ମନେ ରଖିଥାନ୍ତୁ, ଗାଙ୍ଗେୟ ସମତଳ ଭୂମି ଆମର କେଉଁଠି ଦେଖାଯାଏ, କେଉଁ କେଉଁ ରାଜ୍ୟରେ ଦେଖାଯାଇଥାଏ ନା ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ମଧ୍ୟ କିଛି କିଛି ଅଂଶରେ ଦେଖାଯାଇଥାଏ ଆମର ଗାଙ୍ଗେୟ ସମତଳ ଭୂମି। ଯଦି ଗାଙ୍ଗେୟ ସମତଳ ଭୂମିର ଅବସ୍ଥିତି କଥା କହିବା, ଆପଣମାନେ ଏଇ ପଏଣ୍ଟ ଲକ୍ଷ୍ୟ କରିପାରୁଥିବେ। ଗାଙ୍ଗେୟ ସମତଳ ଭୂମି ଅବସ୍ଥିତି କଥା ଆମେ କହି ରଖିବି। ନଦୀ କଥା ଯଦି ମୁଁ କହି ରଖୁଛି ଆପଣମାନଙ୍କୁ, ଘାଗର ଏବଂ ତିସ୍ତା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହି ପ୍ରକାର ସମତଳ ଭୂମି ଦେଖାଯାଇଥାଏ। ତେବେ ନେକ୍ସଟ ଆମେ ଦେଖିବା ଆମର ଯେଉଁ ରହୁଛି ଶେଷରେ ବ୍ରହ୍ମପୁତ୍ର ସମତଳ ଭୂମି। ଫ୍ରେଣ୍ଡସ୍, ଯଦି ଆମେ ବ୍ରହ୍ମପୁତ୍ର ସମତଳ ଭୂମି କଥା ଆମେ ଡିସ୍କସନ୍ କରିବା, ତେବେ କେବଳ ଏଇ ଯେଉଁ ବ୍ରହ୍ମପୁତ୍ର ସମତଳ ଭୂମି ଆସାମ ରାଜ୍ୟରେ ହିଁ ଦେଖିବାକୁ ମିଳିଥାଏ। ଆମ ଆସାମ ରାଜ୍ୟରେ ଯେଉଁ ସମତଳ ଭୂମି ରହିଛି, ତାକୁ କାଟାଗୋରୀ ୱାଇଜ୍ କରାଯାଇଛି ବ୍ରହ୍ମପୁତ୍ର ସମତଳ ଭୂମି ବୋଲି। ଏହା ସାଧାରଣତଃ ବ୍ରହ୍ମପୁତ୍ର ଉପକୂଳବର୍ତ୍ତୀ ଏରିଆରେ ଏଇ ସମତଳ ଭୂମିଟି ଦେଖାଯାଇଥାଏ। ଇଏ ଥିଲା କିଛି ସମ୍ୟକ ତଥ୍ୟ। ଆମେ ଏବେ ଚାଲନ୍ତୁ ରାଜନୈତିକ ମ୍ୟାପ୍ରୁ ବୁଝିବାକୁ ଚେଷ୍ଟା କରିବୁ କେଉଁଠୁ କେଉଁ ପର୍ଯ୍ୟନ୍ତ ରହିଲା ଆମର କେଉଁ ନା ପଞ୍ଜାବ ସମତଳ ଭୂମି କେଉଁଠୁ କେଉଁ ପର୍ଯ୍ୟନ୍ତ ରହିଲା ଏବଂ ଗାଙ୍ଗେୟ ସମତଳ ଭୂମି କେଉଁଠୁ କେଉଁ ପର୍ଯ୍ୟନ୍ତ ରହିଲା ଏବଂ ବ୍ରହ୍ମପୁତ୍ର ସମତଳ ଭୂମି କେଉଁଠୁ କେଉଁ ପର୍ଯ୍ୟନ୍ତ ତା'ର ଅବସ୍ଥିତି ଆମେ ରାଜନୈତିକ ମ୍ୟାପ୍ରେ ବୁଝିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କ ଆଗରେ ରାଜନୈତିକ ମ୍ୟାପ୍। ଓକେ, ଭାରତର ରାଜନୈତିକ ମ୍ୟାପ୍ ଆପଣ ଆମେ ଦେଖିବା ଯେଉଁ ଆମର ରହିଛି ଟୋଟାଲ୍। ଯଦି ଆମେ ଉତ୍ତରସ୍ଥ ବିଶାଳ ସମତଳ ଭୂମିକୁ ଲକ୍ଷ୍ୟ କରିବା, ତ ଦେଖନ୍ତୁ ପାକିସ୍ତାନଠାରୁ ଆରମ୍ଭ କରି ଆମର ଯେଉଁ ଆସାମ ପର୍ଯ୍ୟନ୍ତ ରହୁଛି, ଇଏ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଏ ହେଉଛି ଉତ୍ତରସ୍ଥ ବିଶାଳ ସମତଳ ଭୂମି ଭାରତର। ଯଦି ଆମେ ଦେଖିବା ତାର ପ୍ରଥମ ପ୍ରକାରଟି ଯେଉଁ ରହୁଛି ପଞ୍ଜାବ ସମତଳ ଭୂମି, ଆମେ କହିପାରିବା ପଞ୍ଜାବ ଏବଂ ହରିୟାଣା ମଧ୍ୟରେ ଇଏ ରହୁଛି କ'ଣ, ଟିକେ ଗୋଟେ ସେକେଣ୍ଡ, ମୁଁ କହିପାରିବି ପଞ୍ଜାବ ହରିୟାଣା ମଧ୍ୟରେ ଇଏ ରହୁଛି ଆମର ପ୍ରଥମ ପଞ୍ଜାବ ସମତଳ ଭୂମି। ଯଦି ଗାଙ୍ଗେୟ ସମତଳ ଭୂମି କହିବା, ଏ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି ଆମର ଗାଙ୍ଗେୟ ସମତଳ ଭୂମି। ଯଦି ମୁଁ ବ୍ରହ୍ମପୁତ୍ର ସମତଳ ଭୂମି କଥା କହିବି, କେବଳ ଆସାମ ରାଜ୍ୟରେ ଏହା ବିସ୍ତୃତି ଲାଭ ବା ଆସାମ ରାଜ୍ୟରେ ଯେଉଁ ସମତଳ ଭୂମି ତାକୁ ବ୍ରହ୍ମପୁତ୍ର ସମତଳ ଭୂମି ବୋଲି କୁହାଯାଇଥାଏ।
ତ ଫ୍ରେଣ୍ଡସ୍, ଇଏ ଥିଲା ଭାରତର ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ। ତେବେ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ନେକ୍ସଟ ଆମେ ଡିସ୍କସନ୍ କରିବା ଭାରତର ଭୂମିରୂପ ଯେଉଁ ରହିଛି ମରୁଭୂମି, ବିଶାଳ ମରୁଭୂମି, ତା ଉପରେ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।